ମିତ ବସିଛି ମୁଁ ମୂଷା ସାଥିରେ, ବିଲେଇ ପାଲଟିଲା ମୂଷାର ବନ୍ଧୁ। ଶତ୍ରୁ ଯେବେ ସାଙ୍ଗ ସାଜେ, ପରମ ଶତ୍ରୁ ସହ ଯେବେ ସଙ୍ଗାତ ବସେ, ସେବେ ଦେଖିବାକୁ ମିଳେ ଏମିତି ବିରଳ ଦୃଶ୍ୟ। ଏଠି ଖାଦ୍ୟକୁ ଖାଉନି ଖାଦକ, ମୂଷାକୁ ମାରୁନି ବିଲେଇ। ଖାଦ୍ୟ ଖାଦକର ଚିରାଚରିତ ପ୍ରଥାରେ ଲାଗିଛି ବ୍ରେକ୍, ବଢ଼ିଛି ବନ୍ଧୁତାର ହାତ। ଆଉ ଗୋଟିଏ ଥାଳିରେ ଦୁଇ ସାଙ୍ଗ ପରି, ଦୁଇ ଭାଇ ପରି ଭାତ ଖାଉଛନ୍ତି ମୂଷା ବିଲେଇ। ଶତ୍ରୁତାର ପରମ୍ପରା ଭାଙ୍ଗି ଆରମ୍ଭ କରିଛନ୍ତି ନୂଆ ଏକ ସମ୍ପର୍କ। ମୂଷା ବିଲେଇର ଏ ବିରଳ ସମ୍ପର୍କ ଦେଖିବାକୁ ମିଳିଛି ପୁରୀ ଦତ୍ତତୋଟା ଅଞ୍ଚଳରେ। ଦେବଦତ୍ତ ବିଶ୍ୱରଞ୍ଜନ ମିଶ୍ର ଘରେ ଏକ ବିଲେଇ ପାଳିଥିଲେ। ବିଲେଇକୁ ସବୁଦିନ ଖାଇବାକୁ ଦେଇ ତାର ଯତ୍ନ ମଧ୍ୟ ନେଉଥିଲେ। ହେଲେ ହଠାତ୍ ଦିନେ ଗୋଟେ ମୂଷା ବିଲେଇର ଖାଇବା ଥାଳିରେ ଆସି ଖାଉଥିଲା। ବିଲେଇ ବି କୌଣସି ପ୍ରତିବାଦ କିମ୍ବା ଆକ୍ରମଣାତ୍ମକ ନ ହୋଇ ଶତ୍ରୁ ନୁହେଁ ବରଂ ସାଙ୍ଗ ଭଳି ଖାଉଥିଲା। ସେବେଠାରୁ ଆଜି ଯାଏଁ ଯେତେବେଳେ ବିଲେଇକୁ ଖାଇବାକୁ ଦିଆଯିବ, ମୂଷା ସଙ୍ଗେ ସଙ୍ଗେ ଆସି ହାଜିର ହୋଇଯିବ ଆଉ ସାଥିରେ ଖାଇବ। ଆଉ ଖାଇସାରିବା ପରେ ପୁଣି କୁଆଡ଼େ ଲୁଚିଯିବ ବୋଲି କହିଛନ୍ତି ଘର ମାଲିକ।
ବିଲେଇ ମୁଁ ପୋଷିଛି, ଆଉ ବିଲେଇ ମାନେ ଯେଉଁଠି ଖାଆନ୍ତି, ଯେଉଁ ଗୋଟେ ପାତ୍ର ଥୁଆ ହେଇଛି, ଆଉ ପୋଷା ବିଲେଇ ମାନେ ସେଇଠି ଖାଆନ୍ତି। ହଠାତ୍ ଦିନ ଦେଖିଲା ବେଳକୁ ଗୋଟେ ମୂଷାଟେ, ଗୁଲଗୁଲିଆ ମୂଷାଟେ, ଭଲ ଦେଖିବାକୁ, ସେ ଆସି ଖାଉଛି ଏବଂ ବିଲେଇ ବି କନଫିଡେଣ୍ଟଲି ତା ସାଙ୍ଗରେ ଖାଉଛି। ଆଉ ମୂଷାର କୌଣସି ଭୟ ନାହିଁ, ଆଉ ବିଲେଇ ବି ତାର କୌଣସି ଆକ୍ରାମକ ମାନେ କୌଣସି ଆଟାକିଂ ବି ମୁଡ଼୍ ନାହିଁ। ମୁଁ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏମିତି ମୁଁ ଦେଖିଲି 7-8 ଦିନ ବିଲେଇଟି ବାଡ଼ିପଟା, ଇଏ ମୂଷାଟି ବାଡ଼ିପଟେ ଆସେ ଏବଂ ଆସେ ବିଲେଇ ଆଉ ସେ ସାଙ୍ଗ ହେଇ ଖାଆନ୍ତି ସେ ପାତ୍ରରୁ। ଆମ ପୋଷା ବିଲେଇ ବି ତାକୁ କିଛି ମୁଁ ଦେଖିକି ମୁଁ ଦେଖିଲି ମଣିଷ ମଣିଷ ଭିତରେ ଶତ୍ରୁତା ରହୁଛି, କିନ୍ତୁ ଦେଖନ୍ତୁ, କିନ୍ତୁ ବିଲେଇ ଆଉ ଇଏ କେତେ ମୂଷା ଭିତରେ କେତେ ଶତ୍ରୁତା। କିନ୍ତୁ ମୁଁ ଦେଖି ଆଶ୍ଚର୍ଯ୍ୟ ଲାଗିଲି, ତାଙ୍କ ଭିତରେ କୌଣସି ଭେଦଭାବ ନାହିଁ, ଶତ୍ରୁତା ନାହିଁ। ବିଲେଇ ଆଉ ମୂଷାଠୁ ଆମେ ଶିଖିବା ଦରକାର ଯେ ଏମାନଙ୍କ ଭିତରେ ଦେଖ କେତେ ଭେଦଭାବ ନାହିଁ, ଏକାଠି ବସି ଖାଉଛନ୍ତି, ଖାଇପାରୁଛନ୍ତି। କାହାର ମୂଷା ନିର୍ଭୟରେ ଖାଇପାରୁଛି, ଇଆଡ଼େ ବିଲେଇ ତାକୁ ଦେଖିକି କିଛି ମାନେ ଆଟାକିଂ କିଛି ନାହିଁ, ତା ଆକ୍ରମକ ଭଙ୍ଗୀ ବି ନାହିଁ। ସମାଜ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ୁ। ସମାଜର ଯେଉଁ ଲୋକମାନେ ବର୍ତ୍ତମାନ ନିଜକୁ ପରସ୍ପର ଭିତରେ ଯେଉଁ ଶତ୍ରୁତା ରଖୁଛନ୍ତି, ତାକୁ ଭୁଲିଯିବାଟା ନିହାତି ଆବଶ୍ୟକ।
ତେବେ ଖାଦ୍ୟ ଖାଦକର କଥା ଉଠିଲେ ସାଧାରଣତଃ ବାଘ, ହରିଣ, ମୂଷା, ବିଲେଇ, ସାପ, ବେଙ୍ଗ ସହ ଖାଦ୍ୟ ଶୃଙ୍ଖଳର କଥା ମନେ ପଡ଼ିଯାଏ, ଯେଉଁଠି ଖାଦ୍ୟକୁ ଖାଦକ ଖାଇବା ପାଇଁ ସବୁ କଳାକୌଶଳ ଆପଣାଏ, ହିଂସ୍ର ପାଲଟେ, ଆକ୍ରମଣ କରେ। ହେଲେ ପୁରୀର ଏ ନିଆରା ଚିତ୍ର ଶୃଙ୍ଖଳର ପରିଭାଷାକୁ ବଦଳାଇ ସମ୍ପର୍କରେ ପରିଣତ କରିଛି। ତେବେ ଆଜିର ଏ ସମାଜରେ ଯେତେବେଳେ ମଣିଷ ମଣିଷ ମଧ୍ୟରେ ଶତ୍ରୁତା ଚରମ ସୀମାରେ ପହଞ୍ଚୁଛି, ଠିକ୍ ସେତିକି ବେଳେ ଏ ଦୁଇ ପଶୁ ମାନବ ଜାତିକୁ ଶତ୍ରୁତା ଭିତରେ ସମ୍ପର୍କର ଶିକ୍ଷା ଦେଉଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।